ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ରାମରେ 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 ତ ଗଲା କୁମାର ପୂର୍ଣ୍ଣମୀ। ମୋର ଜଣେ ଫେସବୁକ୍ ଫ୍ରେଣ୍ଡ, ସେ ମୋର ସବୁ ଡିମାଣ୍ଡ ପୂର୍ଣ୍ଣ କରିଦେଇଛି। ହେଲେ ଆଗକୁ ତ ଦୀପାବଳି ଆସୁଛି ନା, କାହାକୁ ଗୋଟେ ଫସେଇବାକୁ ପଡ଼ିବ ନା ଆଉ। ହେଲେ ନୂଆ ଡ୍ରେସ୍, ନୂଆ ଜୋତା, ନୂଆ କସ୍ମେଟିକ୍ କେମିତି ପିନ୍ଧିବି? ନା, କାହାକୁ ଗୋଟେ ନିଶ୍ଚୟ ଫସାଇବା ପାଇଁ ପଡ଼ିବ। କାହାକୁ ଫସେଇବା, କାହାକୁ ଫସେଇବା? ଆରେ ଆରେ ଆରେ, ସେ ନଟରାଜ ଗେଡ଼ୁକୁ ଫସେଇ ଦେଲେ ତ ବଢ଼ିଆ ହୁଅନ୍ତା, ମୋର ସବୁ ଡିମାଣ୍ଡ ପୂର୍ଣ୍ଣ କରିଦେଅନ୍ତା। ତା ପାଖକୁ ଫୋନ୍ କରେ। କୁଆଡ଼େ ଗଲା ସିଏ?
Angel Radha. Hello.
Hello, hello darling, hi, good morning.
Angel Radha, good morning.
କେମିତି ଅଛ?
ବୁଝିଲ ରାଧା, ମୁଁ ତମ ଉପରୁ ଭାରି ରାଗିଛି। ତମେ କହିଲ, ମୁଁ କାଲି ତମ ପାଖକୁ କେତେ ଥର ଫୋନ୍ କରିଛି, ତମେ ମୋ ଫୋନ୍ ଉଠେଇଲ? ଜମା ମୋ ଫୋନ୍ ଉଠେଇଲନି। ଆଉ ମୋଟାକୁ ପୁରା ଅଫ୍ କରିଦେଲ ଆଉ।
ରାଗନି ଜମା। କାଲି ପରା ଏତେ ଆସିକି ରିଲେଟିଭ୍ ପହଞ୍ଚିଗଲେ ଯେ ମୁଁ ପୁରା ତମ ଫୋନ୍ ଦେଖୁଥାଏ, ହେଲେ କ'ଣ କରିବି, ତମ କଲ୍ ରିସିଭ୍ କରିପାରୁନଥାଏ। ହେଲେ ମୋ ମନ ଏତେ ବ୍ୟାକୁଳ ହେଉଥାଏ ଯେ ହେଲେ କ'ଣ କରିବି। ସରି ଧନ, ସରି ସରି, କ୍ଷମା କରିଦିଅ ମୋ ଧନଟା, ମୋ ଗେଲୁଟା। ହଁ, କ୍ଷମା କରିଦିଅ। ହଉ, ପ୍ଲିଜ୍ କ୍ଷମା କରିଦିଅ।
ତମର ଏ ସରି ଡାଇଲଗଟା ମୋତେ ଜମା ଭଲ ଲାଗୁନି। ତମେ ମୁଁ ଥରେ ମାତ୍ର କହିଲି ବା, ଆଉ ମୋତେ ସରି ସରି କହିବନି। ଆଚ୍ଛା ତମେ କହିଲ, ତମେ ଆଗେ କେମିତି ଅଛ?
ଜାଣିଛ ଡାର୍ଲିଂ, ଆଜି ମୋ ମନ ଜମା ଭଲ ନାହିଁ।
ମନ ଭଲ ନାହିଁ? ମୋ ଡାର୍ଲିଂରେ କ'ଣ ହେଇଛି? ଆଚ୍ଛା ତମେ ମୋତେ କହିଲ, ତମେ ଆଗ ଟିଫିନ୍ କରିଛ ନା ନାହିଁ?
ନା ନା ନା, ମୁଁ ତମ କଥା ଜମା ବି ଶୁଣିବିନି। ତମେ ଯେତେ କହିଲେ ବି ମୁଁ ଟିଫିନ୍ କି ଲଞ୍ଚ କେବେ ବି କରିବିନି। ଏମିତି ଭୋକ ଉପାସରେ ରହି ତମରି ପାଇଁ ଶୁଖି ଶୁଖି ମରିବି।
ଆଚ୍ଛା ଆଞ୍ଜେଲ ରାଧା, ତାମାନେ ତମେ ମୋତେ ଛାଡ଼ି ଚାଲିଯିବ? ତାହେଲେ ଏଇ ହେଉଛି ତମ ଭଲ ପାଇବା? ଆଁ, ତମେ ମୋତେ କେତେ ଥର କହିଛ ତମ ବିନା ମୁଁ ବଞ୍ଚି ପାରିବିନି, ତାର ମାନେ କ'ଣ ଏଇଆ? ଆଚ୍ଛା କହିଲ, ତମର କ'ଣ ହେଇଛି?
ହେଇ ବା ଧନ, ତମେ ତ ଜାଣିଛ ଆଗକୁ କାଳୀ ପୂଜା ଆସୁଛି। ତମେ ଭଲ ଭାବରେ ଜାଣିଥିବ ମୁଁ ଦକ୍ଷିଣ କାଳୀକି କେତେ ମାନେ, କେତେ ଭକ୍ତିର ସହିତ ପୂଜା କରେ।
ଏ ତମେ ଦକ୍ଷିଣକାଳୀ ପୁରା ମାନିକି ଚାଲିଛ ଆଉ। ଏଇ ତମେ ପ୍ରତି ଶନିବାର ଦକ୍ଷିଣକାଳୀ ପୂଜା କରିବାକୁ ଆସ, ତମ ପୂଜା ଦେଖିକି ମୁଁ ପୁରା ଖୁସିରେ ପାଗଳ ହେଇଯାଏ। ଆଉ ଏଇ ଶୁଣ ଶୁଣ, ପୂଜା ସରିଲା ପରେ ତମେ ପା ମୋ ପାଖରୁ ଅଣ୍ଡା ରୋଲ, ଚିକେନ ପକୋଡ଼ା କେତେ କ'ଣ ଖାଅ। ଠାକୁରଙ୍କୁ ପୁରା ମାନିକି ରଖିଛ ତମେ।
ଜାଣିଛ ଧନ, ଆଜି କାଳୀ ପୂଜାରେ ମୁଁ ଘର ଲୋକଙ୍କୁ କହିଲି କିଛି କସ୍ମେଟିକ୍ କିଣିବି ବୋଲି, ହେଲେ ଘର ଲୋକ ମୋତେ ପଇସା ଦେଲେନି। ମୋର ଭାରି ଆଜି ଇଚ୍ଛା ହେଉଥିଲା ଟିକେ ମାଟି ହାଣ୍ଡି ମଟନ ଖାଇବି ବୋଲି। ଇଚ୍ଛା ଥିଲା ବଜାରକୁ ଯିବି, ଟିକେ ମାଟି ହାଣ୍ଡି ମଟନ ଖାଇବି, କିଛି ମାର୍କେଟିଂ କରିକି ଆସିବି ବୋଲି। ହେଲେ କ'ଣ କରିବି, ମୋ ଘର ଲୋକ ମୋ ମନ ଭାଙ୍ଗିଦେଲେ। ହେଲେ କହିଲ ଧନ, ମୋ ମନ ଭାଙ୍ଗିଲେ ତମକୁ ଭଲ ଲାଗିବ?
ବୁଝିଲ ଅଞ୍ଜଲ ରାଧେ, ତମେ ଏଇ ମାଟି ହାଣ୍ଡି ମଟନ ଖାଇବ ବୋଲି ତମେ ଏତେ ଅଭିମାନ? ହଁ, ତମେ ଅଭିମାନ କଲେ ମୋ ଛାତି ପୁରା ଫାଟିଯିବ। ଆରେ ତମେ ଏଇଥିପାଇଁ ଯଦି ତମେ ଅଭିମାନ କରିବ, ତମେ ଗୋଟେ କାମ କର, ଆଜି ବସଷ୍ଟାଣ୍ଡ ପଳେଇ ଆସ, ମାଟି ହାଣ୍ଡି ମଟନ କେତେ ଖାଇବା କଥା ଖାଇବ, ଆଉ ଯାହା କିଣିବା କଥା କିଣିବ। ତମେ ଏଇଥିପାଇଁ ମନ ଦୁଃଖ କର ନା, ମୁଁ ଏକଥା ସହିପାରିବିନି।
ଏ ମା, ମୋ ଧନ ମୋ ମନ କଥା ଠିକ୍ ବୁଝିଛି। ଏଇଠି ଧନ, ଆଜି ମୁଁ ମାଟି ହାଣ୍ଡି ମଟନ ଖାଇବି, ମାର୍କେଟିଂ କରିବି, ସବୁ କସ୍ମେଟିକ୍ କିଣିବି। ଜମା ତମେ ଯେମିତି ଭୁଲି ନ ଯାଅ। ମୋ ଧନ ଭଳି କିଏ ହବ? ମୋ ଧନ, ମୋ ଗେଲୁ, ମୋ ସୁନା। I love you, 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 I love you ଧନ।
I love you Anjal Radhe, I love you. ହେ, ତ ଅଞ୍ଜଲ ରାଧେକୁ ଡାକିଦେଲି, ହେଲେ ମୋ ପାଖରେ ତ ଟଙ୍କାଟେ ନାହିଁ, ମୋ ଡବା ପୁରା ଖାଲି।
ତାହେଲେ ପ୍ରେମକୁ ବଞ୍ଚେଇବାକୁ ହେଲେ କ'ଣ ଗୋଟେ କରିବାକୁ ପଡ଼ିବ। ହଁ, ଆଜି ମୋ ବୋଉ ତ ଗାଧେଇବାକୁ ଯିବ। ମୋ ବୋଉ ଗାଧେଇବାକୁ ଗଲେ ଗଡ଼ରେଜ ଖୋଲି ଗୋଟେ ହେୟାର ଫେୟାର କିଛି କରିବାକୁ ପଡ଼ିବ, ଆଉ ନହେଲେ ପ୍ରେମକୁ ବଞ୍ଚେଇବି କେମିତି?
ଯା ହଉ, କସ୍ମେଟିକ୍ ଖାଇବା ହେଇଗଲା, ହେଲେ ଡ୍ରେସଟାକୁ କେମିତି କ'ଣ କରିବି? ଅଛି ନା, ସବୁବେଳେ ଯିଏ ମୋ ସାଙ୍ଗେ ଚାଟିଂ କରେ, କ'ଣ ତ ତା ନାଁଟା, ହଁ, କିଶନ। ତାକୁ ଫୋନ୍ କରିବି, ତା ପାଖରୁ ଡ୍ରେସଟା ଚନ୍ଦେଇବି, ତାପରେ କାଳୀ ପୂଜା ତ ମନେଇବି ଆଉ।
ୱାଓ, କାହା ଫୋନ? ମୋ ଆଞ୍ଚଲ। ରାଧେ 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 ରାଧେ, ତମର ଫୋନ ନ ଆସିଲେ ମତେ ଭାରି ବାଧେ। ସକାଳୁ ସକାଳୁ ମୋ ସୁନ୍ଦରୀଙ୍କର ସୁନ୍ଦରିଆ ଫୋନଟେ ଆସିଛି। Hello.
Hello Kishan.
Hello my darling, my sweetheart darling, ମୋ ଗୁନୁ ଗୁନୁ, ମୋ ପୁନୁ ପୁନୁ, ସୁନୁ ସୁନୁ, କୋଉଠି ଅଛ, କ'ଣ କରୁଛ? ରାଧେ, ତମ ଫୋନ ନ ଆସିଲେ ମତେ ଭାରି ବାଧେ।
My darling, my heart, I love you, I love you ଧନ। ତମକୁ ନ ଦେଖିକି ମୋ ମନ ଜମା ବୋଲ ମାନୁନି।
ମୁଁ କ'ଣ କହୁଛି କି ତମେ ଆଜି ଟିକେ ଗ୍ରୀନ୍ ପାର୍କ ପାଖକୁ ଆସ। ସେଇଠି ଆମେ ପାର୍କ ଭିତରେ ଦିହାଙ୍କ ଟିକେ କୁତୁ କୁତୁ ସୁତୁ ସୁତୁ ଗୁତୁ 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 ଟିକେ ଭଲ କରି ସୁନ୍ଦରିଆ ସୁନ୍ଦରିଆ କଥାବାର୍ତ୍ତା ହେବା। ପ୍ଲିଜ୍, ତମେ ମନା କର ନା। ତମେ ଯେତେ ଶୀଘ୍ର ପାରିକି ଆସ, ମୁଁ ଗ୍ରୀନ୍ ପାଖରେ ଅପେକ୍ଷା ତମକୁ କରିଛି। ତମେ ଆସିଲା ପରେ ଆମେ କ'ଣ କରିବା ନ କରିବା ତମେ ଦେଖିବ ନେଇକି। ରାଧେ, ତମେ ମନା କର ନା, ଶୀଘ୍ର ଆସ।
କି ସୁଖ କଥା କହୁଛ ଲୋ ଧନ, ସୁଖ ଆଉ ମୋ ଭାଗ୍ୟରେ ନାହିଁ ଲୋ ଧନ, ସୁଖ ଆଉ ମୋ ଭାଗ୍ୟରେ ନାହିଁ।
ଆଁ? ସୁଖ ନାହିଁ? ସୁଖ କ'ଣ ଶୁଖୁଆ ହେଇଗଲା ନା କ'ଣ? ଆଁ?
ଜାଣିଲ ଧନ, ଆଗକୁ କାଳୀ ପୂଜା ଆସୁଛି, କିଏ କେତେ ଖୁସି ମନଉନ୍ତି, ହେଲେ ତମ ରାଧା ପରା ଏଠି ବସିକି କାନ୍ଦୁଛି। ଖାଲି କ'ଣ କାନ୍ଦୁଛି, କାନ୍ଦି କାନ୍ଦି ପୁରା ତକିଆ ଓଦା କରିସାରିଲାଣି।
ନାଇଁ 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 ନାଇଁ, କାନ୍ଦନା କାନ୍ଦନା, ତମେ କାନ୍ଦିଲେ ମୋତେ ଭାରି ବାଧିବ। କ'ଣ ମୋ ରାଣ ପକେଇ କହୁ, ତମେ ଜମା କାନ୍ଦନା। ରାଧେ, ତମେ କାହିଁ କଥା ମାନୁନ କହୁନ? ତମେ କାନ୍ଦିଲା ବେଳକୁ ମୋ ଆଖିରୁ ଏଣେ ଲୁହ ପଇ ପଇଲାଣି। ତ ପ୍ଲିଜ୍, ତମେ ଜମା କାନ୍ଦନା।
ଜାଣିଲ ଧନ, ଆମ ଘରେ ମତେ କେହି ଡ୍ରେସ୍ କିଣିବା ପାଇଁ ପଇସା ଦଉନାହାନ୍ତି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ବୁଲିବେ, ମୁଁ କ'ଣ ପୁରୁଣା ଡ୍ରେସ୍ ପିନ୍ଧିକି ବୁଲିବି?
ଓହୋ, ତମେ ତ 12 ମାସରେ 12 ତ 13 ପ୍ରକାର ଡ୍ରେସ୍ ପିନ୍ଧୁଛ, କାହିଁ ତମେ ଏମିତି ହଉଛ? ତମେ ତ ବିଭିନ୍ନ ପ୍ରକାର ଡ୍ରେସ୍ ପିନ୍ଧୁଛ। ଆଉ ତମେ ଗୋଟେ କଥା କର, ଇଏ କାଳୀ ପୂଜାରେ ତମେ ଟିକେ କାଠେଇ ଯା।
ଏଇଠି ବା ଧନ, ମୁଁ ଆଉ କାନ୍ଦ ବନ୍ଦ କରିକିରି କାଠ ହେଇକି ଆଉ ରହିପାରିବିନି। ହେଇଲୋ ଧନ, ଲୋ ଧନ, ତମେ କ'ଣ ମୋ କାନ୍ଦକୁ ଆଉ ବ୍ରେକ୍ କରିପାରିବନି?
ତମେ ବୁଝୁନା କାହିଁକି? ତମେ ବୁଝୁନା କାହିଁକି? ଏ ମୋ ବ୍ରେକ୍ ଆଉ କାମ କରୁନି। ଆରେ ବାବା, ମୋ ଗାଡ଼ି ପା ପୁରା ବିନା ବ୍ରେକ୍ରେ ଚାଲିଛି। ହମ୍ପସ ମାରିବନି, ମୋ ଗାଡ଼ି ଡେଇଁକି ଚାଲିବ।
ଏଇଠି ଧନ କିଶନ, ମାଇ ଲଭ୍, ମାଇ ଜାନ୍, I love you, I love you. ଶୁଣ, ତମେ ହଉଛ ମୋ ପାଇଁ ଏଇ ଗୋପପୁରର ରାଜା କିଶନ, ଆଉ ତମେ ଯଦି ମୋ ମନ ନ ରଖିବ, ତାହେଲେ ମୁଁ ଏଇ ତମ ପ୍ରେମକୁ ପାଇବା ପାଇଁ ଏ ଗ୍ରୀନ୍ ପାର୍କରେ ମୋ ଜୀବନକୁ ଗଡ଼େଇ ଦେବି।
ଆଞ୍ଜେଲ ରାଧେ, ଆଞ୍ଜେଲ ରାଧେ, ତମେ ସେମିତି ଜମା କୁହନା। ତମେ ସେମିତି ଜମା କୁହ, ତମେ ସେମିତି କଲେ ମୋତେ ବହୁତ ବାଧିବ। ତମେ ଜମା ସେମିତି କୁହନା। ତୁଛାକୁ ତ ଗାଡ଼ିର ତେଲ ରେଟ୍ ହେଇଗଲାଣି, ଆଉ ଗାଡ଼ି ଚଲେଇ ହେଉନି। ତମେ ଯଦି ଏମିତି କରିବ ଅନାନି, ମୋ ଗାଡ଼ି ପୁରା ଜମା ଚାଲିବନି, ପୁରା ଗୋଟିଏ ଜାଗାରେ ଷ୍ଟପ୍ ହେଇଯିବ। ରାଧେ, ମୋତେ ବହୁତ ବାଧିବ, ପ୍ଲିଜ୍ ତମେ ଏମିତି କୁହନା।
ଏଇଠି ଧନ, ତମେ ଯଦି 3ଟା 33 ମିନିଟରେ ଯଦି ଏଠି ଆସିକି ନ ପହଞ୍ଚିବ, ତାହେଲେ ହେଇ ଦେଖ, ମୁଁ ତିନି ଥର ଶପଥ କରିକି କହୁଛି, ତମେ ମୋତେ ଆଉ ଦେଖିବାକୁ ପାଇବନି, ମୋ ଡେଡ୍ ବଡି ତମେ ପାଇବ, ଆଉ ମୁଁ ଚିଠି ଲେଖିଦେଇ ମରିବି, ମୁଁ ତମରି ପାଇଁକି ମରିଛି। ଏଇଠି ଧନ, ତମେ ଯଦି ମୋତେ ଡ୍ରେସ୍ କିଣିକି ନଦବ, ଜାଣିଲ ଯେ ମୁଁ ମଲି ହେଲା।
Hello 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 hello. ଫୋନଟା କେତେବେଳୁ କାଟି ସାରିଲା, ମୁଁ ମୋ କଣ୍ଠ ଫଟେଇ ହାଲୋ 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 ହଉ।
ଆସିବନି, ତୁ ବାଟ ପାଇବୁନି ଆସିବା ପାଇଁ। ବାଟ ଖୋଜି ଖୋଜି ଆସି ମୋ ଘରେ ଡ୍ରେସ୍ ଦେଇ ଦେଇ ଯିବୁ, ଜାଣ ମୋ କାମ ହେଇଗଲା।
ଫୋନଟା କାହିଁ କାଟିଦେଲା? କାହିଁ କାଟିଦେଲା? ଓହୋ, ରାଗିଗଲା ବୋଧେ, ଆଉ ସେଇଥିପାଇଁ ସେ ଫୋନଟା ମୋର କାଟିଦେଲା। ହେଲା, କାଟିଦେଲା କାଟିଦେଲା, ଛାଡ଼। ହେ, କ'ଣ କରିବ କହିଲ? ଆଗକୁ କାଳୀ ପୂଜା ଆଉଛି। କାଳୀ ପୂଜାରେ ନିହାତି ମୋର କମ୍ ସେ କମ୍ ଟଙ୍କା 5-7 ହଜାର ଖର୍ଚ୍ଚ ହେବ। ହେଲେ ମୋ ଆକାଉଣ୍ଟରେ ମୋତେ 2002 ଟଙ୍କା ପଡ଼ିଛି।
କ'ଣ କରିବି? ଦରମା ତ ବର୍ତ୍ତମାନ ମିଳିବାର ନାହିଁ, ଆଉ 10 ଦିନ ପରେ ମୋ ଦରମା ମିଳିବ। ହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି? ପାଖରେ ଟଙ୍କାଟିଏ ନାହିଁ। 2002 ଟଙ୍କା ପଡ଼ିଛି। ହଉ, କ'ଣ କରିବା ଦେଖିବା।
ମୋ ଧନ, ମୋ ଧନ, ମୋ ସୁନା, ମୋ ଧନ, ସତରେ ଧନ, ତମେ ଗ୍ରୀନ୍ ପାର୍କରେ ଆସି ପହଞ୍ଚି ଗଲଣି। ମୋ ଦେହରେ ତ ଜୀବନ ପଶିଗଲା। ହଁ, କାଲ କାଲ ଧନ, କାଲ।
କଣ
କାଲଟା ଟିକେ କାଲ, ମୁଁ ଡ୍ରେସଟା ନେଇ ଆସେ।
ଟଙ୍କା କମ ପାଖରେ ଅଛି?
କ'ଣ?
ମୁଁ କ'ଣ ଏଟିଏମ୍ ଆଣିଛି? ମୁଁ ଏଟିଏମ୍ ଘର ଛାଡ଼ି ଦିଆଯାଇଛି।
ଏଟିଏମ୍ ମୋର କ'ଣ ହବ?
ଆଉ?
ଫୋନ ପେ ଟା ଦଉନ।
ରୁହ ରୁହ, ମୋବାଇଲଟା କାହିଁ ଛୋଡ଼ୁଛ? ମୋବାଇଲଟା କାହିଁ ନେଉଛ?
କ'ଣ ଫୋନ ପେ ଟା ଦେଇଦେଲେ ମୁଁ ଯାଇ ଡ୍ରେସଟା ନେଇ ଆସିବି ଟି।
ଏ ଫୋନ ପେରେ ସିନା ପଇସା ଥିଲେ ମୁଁ ତମକୁ ଫୋନ ପେ ଦେବି।
ତମେ ମତେ ଏତେ କଥା କୁହନି, ମତେ ଫୋନ ପେ।
ରୁହ, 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 ଅବାଧ୍ୟ ହୁଅନା, ଅବାଧ୍ୟ ହୁଅନା। ଏ ପାର୍କରେ ବହୁତ ଲୋକ ଅଛନ୍ତି, ଦେଖିଲେ ସେ କ'ଣ ଭାବିବେ କହିଲ?
ହେ, ସେ ପାର୍କ ଲୋକଙ୍କ କଥା କାଇଁ ମତେ କହୁଛ? ମତେ ଫୋନ ପେ ଟା ଦିଅ।
ଛଡ଼ା ପଡ଼ା କରୁଛ। ହେ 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 ହେ।
ଆରେ ରୁହ ବା।
ରୁହ ମ।
ମୁଁ କଥା ମୋ ଲକ୍ ଜାଣିନି, ରୁହ ଟିକେ।
ହେ ରୁହ, ହାତ ମାର ନା।
ହଁ ତ, ମୋ ନମ୍ବରକୁ ବାଲାନ୍ସ ପଳେଇଲା। ଆଉ ଏଇଠି ଧନ, ନିଅ, ତମ ଫୋନ ପେ ଆଗରେ ଆଉ 2 ଟଙ୍କା ରହିଲା।
2000 ଟଙ୍କା ଥିଲା, ତମେ 2000 ଟଙ୍କା ନେଇଗଲ, 2 ଟଙ୍କା ରହିଲା, ଆଉ କ'ଣ?
ହେଇଠି ଧନ, ତମେ ଥାଅ, ମୁଁ ଯାଉଛି, ବାଏ।
ହେ ହେ ହେ, ଜମା 2 ଟଙ୍କା ରହିଲା। ଏଇ 2 ଟଙ୍କାରେ ମୁଁ ଦୀପାବଳି ପାଳନ କରିବି। ସୁନୁ ଫୁଟୁକାଟେ କିଣିବାକୁ ହବନି। ଏଇ 2 ଟଙ୍କାରେ ମୁଁ ଦୀପାବଳି ପାଳନ କରିବି। ହାୟ ବିଧାତା।
ହେଇ ବା ଧନ, କି ମାଟି ହାଣ୍ଡି ମଟନ ମତେ ଖୁଆଇଲ। ମୋ ଧନ ମୋ ମନ କଥା ଜାଣିଛି ସତ। ସେ ହୋଟେଲର ପ୍ରିପାରେସନ୍ କେମିତି ସୁନ୍ଦର ହେଇଛି।
ଏ ଶୁଣ, ମୁଁ ବାଛି ବାଛିକି ଏମିତି ହୋଟେଲକୁ ଆଣିଛି, ତମେ ଜୀବନ ସାରା ତ ଭୁଲି ପାରିବନି ସେ ମାଟି ହାଣ୍ଡି ମଟନକୁ।
ସତ, ମୁଁ ଭୁଲି ପାରିବିନି ସେ ମଟନ ଖିଆକୁ।
ଆରେ ଓ ଭାଇ।
କ'ଣ ହେଲା?
ଏଠି ଖାଇଦେଇ କ'ଣ ବକର ବକର ପାଉଛ? ମୋ ପଇସା କିଏ ଦବ?
ପଇସା ହୁଅ, ସେମିତି କାହିଁ ହଉଛ? ଟିକେ ମୋ ମିସେସ୍ ବାଟ ଦିଆ ସେ, ତାପରେ ତମ ପଇସା।
ଆଗ ପଇସା ଦିଅ, ତାପରେ ମିସେସକୁ ଖସେଇବ।
ମାନେ?
ମାନେ କ'ଣ ବୁଝିପାରୁନ? କି ପ୍ରେଷ୍ଟି ଦେଖଉଛ ମତେ? ଏ ପାଖରେ ଟଙ୍କାଟା ନାହିଁ, ମିସେସ୍, ଏଇ ତମ ମିସେସ୍।
ଏ ମୋ ମିସେସ୍।
ଏଟା ଚାଲବାଜି ମୋ ଆଗରେ କରୁଛ?
କାଇଁ?
ଏ ଶହ ଶହ ଲୋକକୁ ମୁଁ ଚାଲବାଜି କରୁଛି, ଇଏ ମତେ ଚାଲବାଜି କରିବ।
ଆଉ ଭାଇ, ସେମିତି କଥାବାର୍ତ୍ତା କରନି, ପଇସା ଦଉଛି। ଏଇ ମୋ ପାଖରେ ଅଛି କିଛି ପଇସା, ଦେଲେ ଦେଇଦିଅ।
ମୋ ପାଖରେ କୋଉଠୁ ପଇସା ଆସିବ? ତମେ ଦେଲ ଏ ବ୍ୟାଗଟା, ମୁଁ ଯାଏଁ। ହେଇବା ଧନ, ଯାଉଛି, ବାଏ।
ହଁ? ଏ ଶୁଣ, ତମେ ବ୍ୟସ୍ତ ହେବା ଦରକାର ନାହିଁ।
ଆଚ୍ଛା।
ମୋ ଘର ଏଇଠି। ମୁଁ ଆଣିକି ତମକୁ ଦେଇଦେବି ଆଉ କଣ।
ଏ ଦୁନିଆରେ ବାପ ପୁଅକୁ ପଚାରୁନି, ମୁଁ ତମକୁ କୋଉ ହିସାବରେ ବିଶ୍ୱାସ କରିବି? ଗୋଟେ କାମ କର, ହୋଟେଲରେ ସବୁ ବାସନ ପଡ଼ିଛି, ଚାଲ ବାସନ ଦେଖେଇଦେବି, ସେଇଠି ବସିକି ମାଜୁଥବ।
କଣ ହେଇଛି?
ଏବେ ଚାଲ ବେ, ଏଇଠି ବସି ବାସନ ମାଜ। ଟୋକା ପାଖରେ ଟଙ୍କାଟା ନାହିଁ, ଟୋକା ମାଣ୍ଡୁ ଧରି ବୁଲୁଛି। ଇଏ ସବୁ ଆଜିକାଲି ବାହା ପିଆ ପିଲାଙ୍କର ଇଏ ସବୁ ଗୋଟେ ଗୁଣ। ବାସନ ମା ସବୁ।
କି ପ୍ରେମ କଲି, ଶେଷରେ ମୁଁ ବାସନ ମାଜିଲି। ପ୍ରେମ ତ କରିଛି, ଆଉ କରିବି କ'ଣ?